ଦିନକୁ ଦିନ ରାଜ୍ୟରେ ତଥା ଦେଶରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ବୋଲି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ଗତକାଲିଠାରୁ ଅର୍ଥାତ୍ 19 ଏପ୍ରିଲଠାରୁ ରାଜ୍ୟ ବାହାରକୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏବଂ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ କୌଣସି ଯାତ୍ରୀ ବସ୍ ଯୋଗେ ଯାତ୍ରା କରିପାରିବେ ନାହିଁ। ତେବେ ଏନେଇ କ'ଣ ରହିଛି ବସ୍ ଚାଳକ ଏବଂ ଯାତ୍ରୀଙ୍କ ପ୍ରତିକ୍ରିୟା, ଦେଖନ୍ତୁ ଏ ରିପୋର୍ଟ।
ଆମର ଏ କୋଭିଡ଼ର ମାତ୍ରାଧିକ ବଢ଼ିବାରୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଜିଠାରୁ ଅନ୍ତରାଜ୍ୟ ଗାଡ଼ି ବନ୍ଦ ରହିଛି। କିନ୍ତୁ ବନ୍ଦ ହେବାରୁ ଆମର ବ୍ୟବସାୟିକ କ୍ଷତି ହେଉଛି, ପ୍ଲସ୍ ପ୍ରବାସୀମାନେ ଆସିବା ପାଇଁ ଅସୁବିଧା ହେଉଛି। ସରକାରୀ ଯେଉଁ ଆମର କୋଭିଡ଼ର ଗାଇଡ଼ଲାଇନ୍ସ ଅନୁସାରେ ଯଦି ଚଲାଯାଏ, ତେବେ ପ୍ୟାସେଞ୍ଜର ମାନେ ଉପକୃତ ହୁଅନ୍ତୁ, ଆମେ ବସ୍ ମାଲିକମାନେ ବି ଉପକୃତ ହୁଅନ୍ତେ। ତେଣୁକରି ଯେହେତୁ କୋଭିଡ଼ ବଢ଼ିଛି, ସରକାର ତ ଆଜି ବନ୍ଦ କରିଛନ୍ତି, ଆମେ ତ ତାକୁ ମାନିକି ବନ୍ଦ କରିଛୁ। ଟୋଟାଲ ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ ପ୍ରାୟ 100 110 ଖଣ୍ଡେ ଗାଡ଼ି ଏଠୁ ଇଣ୍ଟରଷ୍ଟେଟ୍ ବସ୍ ଯାତାୟାତ କରେ ବିଭିନ୍ନ ରାଜ୍ୟକୁ। ତେଣୁକରି ଏହା ତ ବନ୍ଦ ହେଇଛି ସରକାର ନିର୍ଦ୍ଦେଶ। ଆମେ ସରକାର ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସରକାରୀ ଆମର କୋଭିଡ଼ ନିୟମ କରିକି ଯଦି ଯାତାୟାତ କରାଯାଏ, ବେଟର୍ ହୁଅନ୍ତା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆର୍କେଙ୍କ ରିପୋର୍ଟ, ସଂସ୍ଥା ଟିଭି।